ପ୍ରଥମେ ଜାଣିବା ମେଷ ରାଶି। ମାଙ୍ଗଳିକ କାର୍ଯ୍ୟ ହେଉ କିମ୍ବା କର୍ମକ୍ଷେତ୍ରକୁ ନେଇ ଶୁଭ ଖବର ପ୍ରାପ୍ତି ହେବ। ଆର୍ଥିକ ସମସ୍ୟା ଯାହା ଥିଲା ଆଜି ତାହା ଦୂର ହୋଇପାରିବ ଏବଂ ବ୍ୟବସାୟୀମାନେ ବ୍ୟବସାୟରେ ଲାଭ ପାଇପାରିବେ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେବ, ତେଣୁକରି ସତର୍କ ରହିବାକୁ ପଡ଼ିବ। ଆଜି ଦିନର ଅଶୁଭ କଢ଼ାଇବା ପାଇଁ ଓಂ ଗଂ ଗଣପତେ ନମଃ ମନ୍ତ୍ର ଜପ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ବୃଷ ରାଶି। କର୍ମକ୍ଷେତ୍ରରେ ମାନସମ୍ମାନ ଓ ପଦମର୍ଯ୍ୟାଦା ବୃଦ୍ଧି ହେବ। ସ୍ୱାସ୍ଥ୍ୟରେ ଆଗ ଅପେକ୍ଷା ଉନ୍ନତି ଆସିବ। ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। ଆଜି ଦିନର ଅଶୁଦ୍ଧ କଢ଼ାଇବା ପାଇଁ ଧଳା ବସ୍ତ୍ର ପରିଧାନ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଅର୍ଥହାନି ଯୋଗ ରହିଛି। ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ପାଇପାରିବେ। ଆଜି ଦିନର ଅଶୁଦ୍ଧ କଢ଼ାଇବା ପାଇଁ ମିଠା ଖାଦ୍ୟ ଖାଆନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କର୍କଟ ରାଶି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଘରକୁ ଅତିଥି ଆସିବେ ଏବଂ ସୁସ୍ୱାଦୁ ଭୋଜନ ମଧ୍ୟ କରିବେ। ଆଜି ଦିନର ଅଶୁଭ କଢ଼ାଇବା ପାଇଁ ଦେବଦେବ ମହାଦେବଙ୍କୁ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ସିଂହ ରାଶି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଅର୍ଥ ବ୍ୟୟ ହେବ ଏବଂ ଚିନ୍ତାଗ୍ରସ୍ତ ରହିବେ। ନିଜର ଲୋକମାନେ ଈର୍ଷା କରିବେ। ଯାନବାହନରେ ଗଲାବେଳେ ସାବଧାନ ସହିତ ଯାଆନ୍ତୁ। ଆଜି ଦିନର ଅଶୁଭ କଢ଼ାଇବା ପାଇଁ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କର୍ମ କ୍ଷେତ୍ରରେ ଉନ୍ନତି ହେବ ଏବଂ ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ଓ ଯଶ ପ୍ରାପ୍ତି ମିଳିପାରିବ। ବହୁ ଦିନରୁ ଚିନ୍ତା କରୁଥିବା କାର୍ଯ୍ୟକୁ ପୂରଣ କରିପାରିବେ। ଘରକୁ ଅତିଥି ଆସିବା ସହିତ ସୁସ୍ୱାଦୁ ଭୋଜନ ମଧ୍ୟ କରିବେ। ଆଜି ଦିନର ଅଶୁଭ କଢ଼ାଇବା ପାଇଁ ବ୍ରାହ୍ମଣଙ୍କୁ ପ୍ରଣାମ କରନ୍ତୁ, ଦିନଟି ଶୁଭରେ କଟିବ। ତୁଳା ରାଶି। ବ୍ୟବସାୟୀମାନେ ଆୟ ବ୍ୟୟ ସମାନ ରହିବ। ବ୍ୟବସାୟୀମାନଙ୍କର ପତି ପତ୍ନୀଙ୍କ ସହିତ ମନମାଳିନ୍ୟ ଦୂର ହେବ। ଅନ୍ଧ ଭାବରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ, ଯିଏକି ଠକାମିରେ ପଡ଼ିପାରନ୍ତି। ଆଜି ଦିନର ଅଶୁଦ୍ଧ କଢ଼ାଇବା ପାଇଁ ଜଳରେ ଚନ୍ଦନ ମିଶାଇ ମଥାରେ ଲଗାନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ବିଛା ରାଶି। ଶତ୍ରୁ କ୍ଷତି କରିବାକୁ ଚାହିଁଲେ ବି ଆପଣ ଆଜି ଶତ୍ରୁଙ୍କୁ ହରାଇ ଦେବେ। ଅପରିଚିତ ବ୍ୟକ୍ତିଙ୍କୁ ବିଶ୍ୱାସ ବା କୌଣସି ଭାବରେ ଅନ୍ଧ ଭାବେ ଦେଖନ୍ତୁ ନାହିଁ ବା ଅନ୍ଧ ଭାବେ ବିଶ୍ୱାସ କରନ୍ତୁ ନାହିଁ। ସ୍ୱାସ୍ଥ୍ୟରେ ସମସ୍ୟା ଦେଖା ଦେଇପାରେ। ଆଜି ଦିନର ଅଶୁଭ କେଡ଼ାଇବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ଧନୁରାଶି। ପ୍ରେମରେ ବି କିଛି ମତଭେଦ ହୋଇପାରେ। ସୁସ୍ୱାଦୁ ଭୋଜନ ମିଳିବ ଏବଂ ବୁଲାବୁଲିରେ ମଧ୍ୟ ମନ ଲାଗି ରହିବ। ଛାତ୍ର ଛାତ୍ରୀମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଆଜି ଦିନର ଅଶୁଭ କେଡ଼ାଇବା ପାଇଁ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମକର ରାଶି। ଜୀବନ ସାଥୀଙ୍କ ସହିତ ଭ୍ରମଣ ଯୋଗ ରହିଛି। ନୂତନ ବ୍ୟବସାୟ ପାଇଁ ଅର୍ଥ ଏବଂ ସ୍ଥାନ ଗୃହର ସମସ୍ୟା ଥିଲେ ମଧ୍ୟ ଆଜି ତାହା ସମାଧାନର ବାଟ ଖୋଲିଯିବ। ମାଙ୍କ ଠାରୁ ଉପହାର ସହିତ ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି। ଆଜି ଦିନର ଅଶୁଭ କ୍ରୀଡ଼ା ପାଇଁ ମାଙ୍କୁ କିଛି ଉପହାର ଦିଅନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଶୁଭ ଖବର ମିଳିବ। ଅଧିକ ବିଳମ୍ବରେ ଘରକୁ ଫେରନ୍ତୁ ନାହିଁ। ଭାଇ ଭଉଣୀଙ୍କର ସହିତ କଳି ଝଗଡ଼ାକୁ ଏଡ଼ାଇ ଦିଅନ୍ତୁ। ପଡ଼ୋଶୀଙ୍କୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଜି ଦିନର ଅଶୁଭ କ୍ରୀଡ଼ା ପାଇଁ ଦେବଦେବ ମହାଦେବଙ୍କ ପାଖରେ କର୍ପୂର ଆଳତି କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମୀନ ରାଶି। ପରିବାର ଭିତରେ କଳି ଝଗଡ଼ାକୁ ଏଡ଼ାଇ ଦିଅନ୍ତୁ। ସନ୍ତାନଙ୍କର ବ୍ୟବହାର ଆପଣଙ୍କୁ କଷ୍ଟ ଦେଇପାରେ। ଦାନ୍ତରେ ବା ମୁଣ୍ଡରେ କିଛି ସମସ୍ୟା ଦେଖା ଦେଇପାରେ। ଅର୍ଥକୁ ନେଇ ଚିନ୍ତା ଲାଗି ରହିବ। ଆଜି ଦିନର ଅଶୁଭ କ୍ରୀଡ଼ା ପାଇଁ ଦୁର୍ଗା ଚାଳିଶା ପାଠ କରନ୍ତୁ, ଦିନଟି ଶୁଭରେ କଟିବ।